ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୁଁ ମୋର ଏ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଖାଇବା ଏବଂ ପିନ୍ଧିବା ପରି ରହିବା ସକାଶେ ଘରଟିଏ ମଧ୍ୟ ପ୍ରତ୍ୟେକ ମଣିଷଙ୍କ ପାଇଁ ଏକ ଅନିବାର୍ଯ୍ୟ ଆବଶ୍ୟକତା। ଦର୍ଶକ ବନ୍ଧୁ, ନିଜର ବୋଲି ଘରଟିଏ ତିଆରି କରି ଶେଷ ଜୀବନ ଯାଏଁ ଖୁସିରେ କାଳ କାଟି ଅୟସ କରିବା ହେଉଛି ପ୍ରାୟ ସମସ୍ତଙ୍କର ଇଚ୍ଛା ଏବଂ ସ୍ୱପ୍ନ ମଧ୍ୟ। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ବି ଏକଥା ହୁଏତ ଜାଣିଥିବେ ନିଶ୍ଚୟ ଯେ ନୂଆ ଘରଟିଏ ତିଆରି ହୋଇସାରିବା ପରେ ତାହା କାହା କାହାର ଭାଗ୍ୟରେଖାକୁ ସୁଖଦ ସ୍ଥିତିର ଶୀର୍ଷ ସୀମାରେ ପହଞ୍ଚାଇ ଦିଏ ତ ପୁଣି ଆଉ ବି କାହା କାହାକୁ ତଳିତଳାନ୍ତ କରି ପକେଇଥାଏ ସେଇ ଘର ଖଣ୍ଡିକ। କିନ୍ତୁ ଦର୍ଶକ ବନ୍ଧୁ, ଆପଣ କ'ଣ ଏକଥା ଜାଣନ୍ତି ଯେ ଏହି ରହସ୍ୟ ପଛରେ ସତରେ କେଉଁ ସବୁ କାରଣ ରହିଛି ବୋଲି? ହଁ ଦର୍ଶକ ବନ୍ଧୁ, ସେସବୁର କାରଣ ବିଷୟରେ ମୁଁ କହିବି ଏବେ ଆପଣମାନଙ୍କୁ। ତାହା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସଙ୍ଗେ ସଙ୍ଗେ ଯଦି ଏ ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ଭିଡ଼ିଓକୁ ଲାଇକ୍ଟିଏ ବି କରିଦିଅନ୍ତୁ। ଏବେ ଚାଲନ୍ତୁ ନା ଜାଣିବା ସେସବୁ କାରଣ ସମ୍ପର୍କରେ। ହଁ ଦର୍ଶକ ବନ୍ଧୁ, ନିଜ ପାଇଁ ଘରଟିଏ କରିବା ସକାଶେ କେବଳ ଆପଣ ନୁହନ୍ତି, ବରଂ ସମସ୍ତଙ୍କର ସ୍ୱପ୍ନ। କିନ୍ତୁ ଘରଟିଏ ତିଆରି କରିବା ସମୟରେ କେବଳ ଘରର ଡିଜାଇନ ପ୍ରତି ଗୁରୁତ୍ୱ ନ ଦେଇ ତାର ବାସ୍ତୁଭିତ୍ତିକ ଅନ୍ୟାନ୍ୟ ଦିଗ ପ୍ରତି ବି ଗୁରୁତ୍ୱ ଦେଲେ ସେହି ଘର ହିଁ ଆପଣଙ୍କ ପାଇଁ କରାଇବ ଧନର ବର୍ଷା ଦର୍ଶକ ବନ୍ଧୁ। ନତୁବା ଅନ୍ୟ ପକ୍ଷରେ ସେଇ ଘର ହିଁ ତ ଆପଣଙ୍କୁ ଏମିତି ତଳିତଳାନ୍ତ କରାଇବ ଯେ ଆପଣ ଶେଷରେ ଦରିଦ୍ର ହୋଇଯିବାର ସମ୍ଭାବନାକୁ ବି ଏଡ଼େଇ ଦିଆଯାଇ ନପାରେ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ପ୍ରଥମ କଥା ହେଲା ଘର କାମ ଆରମ୍ଭ କରିବା ପୂର୍ବରୁ ଯେଉଁ ଜାଗାରେ ଘରଟି ତିଆରିବେ, ସର୍ବପ୍ରଥମେ ସେହି ଭୂମିକୁ ପୂଜନ କରିବାକୁ ଆପଣ ଭୁଲି ନଯାନ୍ତି ଯେମିତି। ଭୂମି ପୂଜନ ସମୟରେ ସକଳ ଶକ୍ତିର ଆଧାର ସୂର୍ଯ୍ୟ ଦେବତାଙ୍କୁ ସ୍ମରଣ କରି ଜଳ ସମର୍ପଣ କରିବା ସଙ୍ଗେ ସଙ୍ଗେ ଗଙ୍ଗା ଦେବୀ ତଥା ମାତା ଲକ୍ଷ୍ମୀଙ୍କର ପଦବନ୍ଦନା କରିବାକୁ ମଧ୍ୟ ଯେମିତି ହେୟ ଜ୍ଞାନ ନ କରନ୍ତି ଆପଣ। ଅନ୍ୟଥା ଭବିଷ୍ୟତରେ ସେଇ ଘରକୁ ନେଇ ହିଁ ଅନେକ ଅନିଷ୍ଟ ଉପୁଜିବାର ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ। ଘରଟି ଆପଣ ଯେଉଁ ଜାଗାରେ ତିଆରି କରୁଛନ୍ତି, ସେ ଜାଗାଟି ଯଦି ଆପଣଙ୍କ ନାମରେ ପଞ୍ଜୀକୃତ ବା କବଳିତ ଅଛି ଏବଂ ଆପଣ ବୃଷ, କର୍କଟ, ସିଂହ, ତୁଳା, ଧନୁ, ମକର କିମ୍ବା ମୀନ ରାଶିର ଜଣେ ପୁରୁଷ ହୋଇଥାନ୍ତି, ତେବେ ରବି, ମଙ୍ଗଳ, ବୁଧ କିମ୍ବା ଶନିବାର ଦିନ ଘର ଆରମ୍ଭ କଲେ ତାହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ଏବଂ ଅବଶିଷ୍ଟ ରାଶିର ପୁରୁଷମାନଙ୍କ କ୍ଷେତ୍ରରେ ରବି, ସୋମ, ଗୁରୁ କିମ୍ବା ଶୁକ୍ରବାର ଦିନ କାର୍ଯ୍ୟ ଆରମ୍ଭ କଲେ ଅତ୍ୟନ୍ତ ଶୁଭଦାୟକ ହୋଇଥାଏ ଦର୍ଶକ ବନ୍ଧୁ। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଯଦି ଜଣେ ମହିଳା ହୋଇଥାନ୍ତି ଏବଂ ଘର ତିଆରି କରୁଥିବା ଜାଗାଟି ଆପଣଙ୍କ ନାଁରେ ପଞ୍ଜୀକୃତ ଅଥବା କବଳିତ ଅଛି ବା ଆପଣ ଉକ୍ତ ଜାଗାଟିର ମାଲିକ ଅଟନ୍ତି ଏବଂ ଆପଣଙ୍କର ରାଶି ମେଷ, ମିଥୁନ, କର୍କଟ, ତୁଳା, ଧନୁ ଅଥବା ମକର ରାଶି ମଧ୍ୟରୁ କେଉଁଟି ଗୋଟିଏ ବି ହୋଇଥାଏ, ତେବେ ଆପଣଙ୍କ ପାଇଁ ରବି, ସୋମ, ବୁଧ ଏବଂ ଶନିବାର ଦିନରେ ଗୃହ କାର୍ଯ୍ୟ ତିଆରି ଆରମ୍ଭ କଲେ ଭବିଷ୍ୟତରେ ଉକ୍ତ ଘରଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। କିନ୍ତୁ ଏସବୁ ରାଶି ବ୍ୟତୀତ ଆପଣ ଯଦି ଅବଶିଷ୍ଟ କୌଣସି ରାଶିର ମହିଳା ହୋଇଥାନ୍ତି ନା, ତେବେ ଆପଣଙ୍କ ପାଇଁ ସୋମ, ମଙ୍ଗଳ, ଗୁରୁ ଏବଂ ଶନିବାର ଦିନ ଗୃହ କାର୍ଯ୍ୟ ଆରମ୍ଭ କଲେ ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ଦର୍ଶକ ବନ୍ଧୁ, ଆଉ ଗୋଟିଏ କଥା ବି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଭୂମି ପୂଜନ କରିବା ଦିନ ଶନି ଏବଂ କାଳୀଙ୍କ ପାଖରେ ଭୋଗ ଲାଗି କରିବା ଦ୍ୱାରା ଘରଟି ତିଆରି ସରିବା ଯାଏଁ ଆର୍ଥିକ ସଙ୍କଟ ଆପଣଙ୍କର ଆଦୌ ରହିନଥାଏ। ଆଉ ଗୋଟିଏ ମୁଖ୍ୟ କଥା ମନେ ରଖନ୍ତୁ ନା ଦର୍ଶକ ବନ୍ଧୁ, ଯେ ଯେଉଁ ଜାଗାଟିରେ ଘରଟି ତିଆରି କରିବେ ସେ ଜାଗାଟିର ମାପ ଯେତେ ବର୍ଗମିଟର ବା ଡେସିମିଲ ଇତ୍ୟାଦି ହୋଇଥିବ, ସେ ସଂଖ୍ୟା ଗୁଡ଼ିକୁ ମିଶାଇ ମିଶାଇ ସର୍ବଶେଷକୁ ବାହାରୁଥିବା ଏକ ଅଙ୍କ ବିଶିଷ୍ଟ ଯୋଗଫଳ ଯଦି ଯୁଗ୍ମ ସଂଖ୍ୟା ହୁଏ, ତେବେ ଜାଗାଟିର ଦକ୍ଷିଣ ପୂର୍ବ ଅଥବା କେବଳ ଉତ୍ତର ଦିଗରେ ଆଗେ ଖୋଳି ଘର କାର୍ଯ୍ୟ ଆରମ୍ଭ କରିବା ଦ୍ୱାରା ଉକ୍ତ ଘରେ କସ୍ମିନ୍ କାଳେ ବି ଧନର ଅଭାବ ରହିନଥାଏ ଏବଂ ବିଭିନ୍ନ ଉପାୟରେ ଧନ ପ୍ରାପ୍ତିର ଦୃଢ଼ ସମ୍ଭାବନା ମଧ୍ୟ ଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଅପରପକ୍ଷରେ ତାହା ଯଦି ଅଯୁଗ୍ମ ହୁଏ, ତେବେ ଉତ୍ତର ପଶ୍ଚିମ କିମ୍ବା ପୂର୍ବ ଦିଗରେ ସର୍ବପ୍ରଥମେ ଭୂମି ଖୋଦନ କରି କାର୍ଯ୍ୟ ଆରମ୍ଭ କଲେ ସମ ପରିମାଣର ସୁଫଳ ମଧ୍ୟ ମିଳିଥାଏ। ଏଇ ଯେମିତିକି ଧରାଯାଉ ଜାଗାଟି 3073 ବର୍ଗମିଟର, ତେବେ 3 ଯୁକ୍ତ 0 ଯୁକ୍ତ 7 ଯୁକ୍ତ 3, ଅର୍ଥାତ୍ ମୋଟ ଯୋଗଫଳ ହେଲା 13। ଏବଂ ତାପରେ ଠିକ୍ ସେହି ଏକାପରି 1 ସହିତ 3 ଯୋଗ କଲେ ଶେଷରେ ଯୋଗଫଳ ହେଉଛି 4, ଅର୍ଥାତ୍ ଏକ ଯୁଗ୍ମ ସଂଖ୍ୟା। ହଁ ଦର୍ଶକ ବନ୍ଧୁ, ଅବିକଳ ଏହିପରି ଭାବରେ ଆପଣ ହିସାବ କରି ଶେଷ ଯୋଗଫଳଟି ଯୁଗ୍ମ କି ଅଯୁଗ୍ମ ବୋଲି ସହଜରେ ଜାଣିପାରିବେ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଉପର ଘର ଅଥବା ଛାତ ଉପରକୁ ଯିବା ଉଦ୍ଦେଶ୍ୟରେ ତିଆରୁଥିବା ସିଡ଼ି ଘରକୁ କେବେ ବି ଘରର ମୁଖ୍ୟ ଦ୍ୱାରକୁ ମୁହାଁମୁହିଁ କରି ରଖନ୍ତୁ ନାହିଁ। ଏହାଦ୍ୱାରା ଅକାରଣରେ ଅନେକ ବାହ୍ୟ ସମସ୍ୟା ଆପଣଙ୍କ ଘରର ଏକ ସମସ୍ୟା ଭାବରେ ପ୍ରବେଶ କରିଥାଏ। ଶୋଇବା ଘରର ପ୍ରବେଶ ଦ୍ୱାରକୁ ଉତ୍ତର ମୁହାଁ କରିବା ହେଉଛି ପରିବାରରେ ସର୍ବଦା ରୋଗ ଗ୍ରାସିବାର ରାସ୍ତା ଦର୍ଶକ ବନ୍ଧୁ। ତେଣୁ ଦର୍ଶକ ବନ୍ଧୁ, ଘରଟିଏ ତିଆରି କରିବା ପୂର୍ବରୁ ଏଥିପ୍ରତି ଦୃଷ୍ଟି ଦେଲେ ଅକାରଣରେ ରୋଗ ଗ୍ରାସ କରିବାର ଭୟରୁ ଆପଣ 90% ଯାଏଁ ନିଶ୍ଚିତ ରହିପାରିବେ। ଦର୍ଶକ ବନ୍ଧୁ, ଆଉ ଗୋଟିଏ କଥା ହେଉଛି ଯେ ବାଥରୁମ୍ ବା ଗାଧୁଆ ଘରକୁ କସ୍ମିନ୍ କାଳେ ବି ଆପଣ ସିଡ଼ି ଘର ତଳେ ରଖିବେ ନାହିଁ। ଏହି ଭୁଲ ପାଇଁ କେବଳ ଆପଣ ନୁହନ୍ତି, ବରଂ ଆପଣଙ୍କର ପରିବାରର ସମସ୍ତ ବ୍ୟକ୍ତିଗଣ ଯେଉଁମାନେ ସେଇ ଘରେ ଅବସ୍ଥାନ କରୁଥିବେ, ସବୁ ସ୍ଥାନରେ ଅପମାନିତ ଏବଂ ନିନ୍ଦା ଇତ୍ୟାଦି ପାଇବେ। ବାହାର ଲୋକଙ୍କ ସାମ୍ନାରେ ଆପଣ ପ୍ରାୟତଃ ପରାଜୟ ବରଣ ନିଶ୍ଚୟ କରିବେ। ରୋଷେଇ ଘରର ପ୍ରବେଶ ଦ୍ୱାରକୁ ଦକ୍ଷିଣ ମୁହାଁ କରିବା ପାଇଁ ମନରେ ଆଦୌ ବି ଚିନ୍ତା କରିବେ ନାହିଁ। ଏହାଦ୍ୱାରା ମାତ୍ରାଧିକ ସମୟ ଆପଣଙ୍କ ଗୃହରେ ଖାଦ୍ୟ ସାମଗ୍ରୀ ବା ଭୋଜନ ବ୍ୟବସ୍ଥାକୁ ନେଇ ଅଶାନ୍ତି ଏବଂ କଳି ଝଗଡ଼ା ମଧ୍ୟ ଲାଗିଥାଏ। ଦକ୍ଷିଣ ମୁହାଁ ବ୍ୟତୀତ ଅନ୍ୟ ଦିଗକୁ ପ୍ରବେଶ ପଥ କରିବାରେ ଯଦିଓ ସେମିତି କିଛି ଖରାପ ନାହିଁ, ତଥାପି ପୂର୍ବ ମୁହାଁ କରିବା ସର୍ବାପେକ୍ଷା ଉତ୍ତମ। ପୂର୍ବ ମୁହାଁ କରିବା ଦ୍ୱାରା ଗୃହରେ ଆଦୌ ଖାଦ୍ୟାଭାବ ରହିନଥାଏ। ଏକଥା ବି ମନେ ରଖନ୍ତୁ ଦର୍ଶକ ବନ୍ଧୁ ଯେ ଘରର ଡ୍ରଇଂ ରୁମ୍ରେ ଝରକାକୁ ପଶ୍ଚିମ ମୁହାଁ କରିବା ଦ୍ୱାରା ଆପଣଙ୍କ ଗୃହରେ ଅଧିକନ୍ତୁ ଶୁଭ ଫଳ ହିଁ ପ୍ରାପ୍ତ ହୋଇଥାଏ। ଖାଲି ସେତିକି ନୁହେଁ ଦର୍ଶକ ବନ୍ଧୁ, କୋଠରୀ ଭିତରେ ଯଦି ତାଜା ତିଆରି କରୁଛନ୍ତି, ତେବେ କୌଣସି ବି ଘରର ପ୍ରବେଶ ପଥର ସାମ୍ନା କିମ୍ବା ଡାହାଣ ପାଖକୁ ଆଦୌ ତିଆରି କରନ୍ତୁ ନାହିଁ। ଏହାଦ୍ୱାରା ପରିବାରର ସର୍ବଦା ଅବନତି ହିଁ ଘଟିଥାଏ। ଦର୍ଶକ ବନ୍ଧୁ, ଏ କଥାକୁ ବି ମନେ ରଖନ୍ତୁ ଯେ ଠାକୁର ଘରକୁ ଘରର ଆଗ ପାଖରେ ଅର୍ଥାତ୍ ଡ୍ରଇଂ ରୁମ୍କୁ ଲାଗି ସେହି ପାଖାପାଖି କରିବା ଆଦୌ ଶୁଭ ନୁହେଁ। ଅବଶ୍ୟ ରୋଷେଇ ଘରକୁ ଲାଗି ତିଆରି କରିବାରେ ଅସୁବିଧା କିଛି ନାହିଁ, କିନ୍ତୁ ଘରର ପଛ ପାଖକୁ ରଖିବା ସର୍ବାପେକ୍ଷା ଉତ୍ତମ। ଏହାଦ୍ୱାରା ଆପଣଙ୍କ ପରିବାର ପ୍ରତି ସର୍ବଦା ଦୈବୀ କୃପା ରହିଥାଏ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ନୂଆ ଘରଟିଏ ତିଆରି କରୁଛନ୍ତି କିମ୍ବା ଭବିଷ୍ୟତରେ ତିଆରି କରିବାର ଯୋଜନା ବି ରଖିଛନ୍ତି, ତେବେ ତାହା ଆପଣଙ୍କ ପାଇଁ ଶୁଭଙ୍କର ହେଉ, ଏତିକି କାମନା କରି ଏ ଭିଡ଼ିଓରେ ଏତିକିରେ ସମାପ୍ତ କରୁଛି ଏ ପ୍ରସଙ୍ଗକୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟିଏ କରିଦେବା ସଙ୍ଗେ ସଙ୍ଗେ ପୁଣି ଆଗକୁ ଏଇଭଳି ନୂଆ ନୂଆ ତଥ୍ୟର ସୂଚନା ପାଇବାକୁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ପୁଣି ସାକ୍ଷାତ ହେବ ଆଗାମୀ ଭିଡ଼ିଓରେ। ରହୁଛି, ନମସ୍କାର।